ସ୍ୱର୍ଗତ ଭିକାରୀ ଚରଣ ପଣ୍ଡାଙ୍କ 96ତମ ଜୟନ୍ତୀ ଓଡ଼ିଶା ହାଇକୋର୍ଟ ବାର କାଉନସିଲର କନଭେନସନ ହଲ୍ଠାରେ ମାନ୍ୟବର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି, ଓଡ଼ିଶା ହାଇକୋର୍ଟ କଟକ ଜଷ୍ଟିସ୍ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଆଇନଜୀବୀ ଦୀପ୍ତିରେଖା ନନ୍ଦ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ। ଭଜନ କାର୍ଯ୍ୟକ୍ରମ ଏବଂ ମାତୃବନ୍ଦନା ପରେ ପରେ ଆଇନଜୀବୀ ଶ୍ରୀ ଦେବସ୍ନାନ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ବରିଷ୍ଠ ଆଇନଜୀବୀ ଶ୍ରୀ ସୌରଚନ୍ଦ୍ର ମହାପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବରିଷ୍ଠ ଆଇନଜୀବୀ ଶ୍ରୀ ପ୍ରଶାନ୍ତ କିଶୋର ରାୟଙ୍କୁ ଭିକାରୀ ଚରଣ ପଣ୍ଡାଙ୍କ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ମୁଖ୍ୟ ବକ୍ତା ଭାବେ ସମାଜ ଖବର କାଗଜର ସମ୍ପାଦକ ଶ୍ରୀଯୁକ୍ତ ଡକ୍ଟର ପ୍ରମୋଦ କୁମାର ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ସଭାପତି ଶ୍ରୀଯୁକ୍ତ ଧରଣୀଧର ନାୟକ, ବରିଷ୍ଠ ଆଇନଜୀବୀ ଶ୍ରୀ ଜଗବନ୍ଧୁ ସାହୁ ସଭା ପରିଚାଳନା ସଭାପତିତ୍ୱ କରିଥିଲେ। ତତ୍ସହିତ ବହୁ ବିଶିଷ୍ଟ ଆଇନଜୀବୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ସ୍ୱର୍ଗତ ଭିକାରୀ ଚରଣ ପଣ୍ଡାଙ୍କ ପୁତ୍ର ଆଇନଜୀବୀ ଦେବାଶିଷ ପଣ୍ଡା କାର୍ଯ୍ୟକ୍ରମକୁ ନିଷ୍ଠାର ସହିତ ନିର୍ବାହ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଆଇନଜୀବୀ ଦୀପ୍ତିରେଖା ନନ୍ଦ।
ମୁଁ ଆଡ଼ଭୋକେଟ୍ ଦୀପ୍ତିରେଖା ନନ୍ଦ, ଓଡ଼ିଶା ହାଇକୋର୍ଟ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି ପଣ୍ଡା ସାର୍ଙ୍କର, ସେ ବିଷୟରେ କ'ଣ କହିବେ?
ସ୍ୱର୍ଗତ ଭିକାରୀ ପଣ୍ଡାଙ୍କର ସୁପୁତ୍ର ଶ୍ରୀଯୁକ୍ତ ଦେବାଶିଷ ପଣ୍ଡାଙ୍କର ମୁଁ ହେଉଛି ଆସୋସିଏଟ୍। ତାଙ୍କର ଜୁନିୟର ହିସାବରେ ମୁଁ ମୋର କାର୍ଯ୍ୟକ୍ରମ ଆରମ୍ଭ କରିଥିଲି ଓଡ଼ିଶା ହାଇକୋର୍ଟରେ।
ତାଙ୍କ ବିଷୟରେ କେବଳ ଏତିକି ଜାଣିଛନ୍ତି?
ତାଙ୍କ ବିଷୟରେ ମୁଁ ଏତିକି ଜାଣିଛି କ'ଣ, ମୁଁ ଜଏନ୍ କଲା ଦିନଠୁ ଏଇ ଯେଉଁ ଉତ୍ସବ ଜୟନ୍ତୀ ସମାରୋହ ତାଙ୍କର ପାଳିତ ହୁଏ, ତାଙ୍କର ଆକ୍ଚୁଆଲି ଏହାର ମୁଖ୍ୟ ପୁରୋଧା ହେଉଛନ୍ତି ସ୍ୱର୍ଗତ ବ୍ରହ୍ମାନନ୍ଦ ପଣ୍ଡା। ସେ ତାର ପ୍ରାଣ ପ୍ରତିଷ୍ଠାତା ଭିକାରୀ ପଣ୍ଡା ସ୍ମୃତି ସ୍ୱତନ୍ତ୍ର। ତାଙ୍କର ଯେଉଁ ପ୍ରକାର ସେ ପରମ୍ପରା ଯାହାକୁ ଦେଇକିରି ତାଙ୍କର ଇଏ କରିଥିଲେ, ଆମେ ସେଇ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏଇଟା ଗୋଟେ ଆମର ଛୋଟ ପ୍ରୟାସ ମାତ୍ର। କିନ୍ତୁ ଆମ ପ୍ରତିବର୍ଷ ଭଳି ତାକୁ ଏ କରୁ ମାନେ ନିର୍ବିଚ୍ଛନ୍ନ ଭାବରେ ଆଜି ପର୍ଯ୍ୟନ୍ତ ଏ ସମାରୋହ ଆମେ ପାଳନ କରି ଆସିଛୁ।
ସେ ଜଣେ ଏତେ ବଡ଼ ଆଇନଜୀବୀ ଥିଲେ, ତାଙ୍କର ବହୁତ ଦାନ ଅଛି। ତାଙ୍କର ସେମିତି କିଛି ଷ୍ଟାଚୁ ଫାଚୁ ଏମିତି କିଛି ହେଇଛି କି କରାଯାଇଛି?
ନାଇଁ, ଆମେ ଦୁର୍ଭାଗ୍ୟବଶତଃ ଆମେ ତାଙ୍କର ପ୍ରତିବର୍ଷ ସମାରୋହ, ଜୟନ୍ତୀ ସମାରୋହ କରିପାରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ତାଙ୍କର ଗୋଟେ ଷ୍ଟାଚୁ କରିନୁ।
କରିବାର ସେମିତି ଯୋଜନା ଅଛି?
ସେମିତି ଯୋଜନା ନଥିଲା, କିନ୍ତୁ ଆପଣମାନେ ମୋତେ ଯେଉଁ କୋଶ୍ଚିନ୍ଟି ପଚାରିଲେ, ଆମେ ତ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବା। ସଂସଦ ତରଫରୁ, ମୁଁ ମୋ ତରଫରୁ ନାହିଁ, ସଂସଦ ତରଫରୁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା।
ସାର୍ଙ୍କ ଜୟନ୍ତୀ ଉତ୍ସବରେ ଏମିତି କିଛି ସୋସିଆଲ ୱାର୍କ, ଯେମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ?
ହଁ, ଆମର ଆଗରୁ ହେଉଥିଲା। ଏଇ ଯେଉଁ କରୋନା ପରଠୁ ହିଁ ଆମେ ବ୍ଲଡ଼ ଡୋନେସନ୍, ମେଡ଼ିକାଲ ଚେକଅପ୍ ଏଗୁଡ଼ା ସବୁ ଆମେ ବହୁତ ଜାଗାରେ କରୁଛୁ।
ଆଉ କ'ଣ ଆଗାମୀ ପିଢ଼ି ପାଇଁ କ'ଣ ଆପଣ କହିବେ, ଯେଉଁ ପ୍ରକାର ଜୟନ୍ତୀ ପୂଜ୍ୟ ପୂଜା?
ପୂଜ୍ୟର ପୂଜା, ସେ ପୂଜ୍ୟ ସବୁବେଳେ ପୂଜ୍ୟ। ତାଙ୍କର ନିଶ୍ଚିତ ଭାବରେ ଅବଦାନ ରହିଛି ସମାଜକୁ, ଆଉ ବିଶେଷ କରି ଓକିଲାତି ପ୍ରଫେସନକୁ। ଓକିଲାତି ଜଣେ ମୋ ପାଇଁକା ସେ ହେଉଛନ୍ତି ଆଦର୍ଶ, ଏତିକି କହିବି। ମୁଁ ତାଙ୍କୁ ଦେଖିନାହିଁ ବ୍ୟକ୍ତିଗତ ଭାବରେ, ମୁଁ ତାଙ୍କୁ ଦେଖିନାହିଁ, ତାଙ୍କ ସହିତ ମୋର କୌଣସି ପ୍ରକାର ପରିଚୟ ନାହିଁ। ଓନ୍ଲି ଜୟନ୍ତୀ ସମାରୋହ ଯେତିକି ତାଙ୍କ ବିଷୟରେ ଶୁଣିଛି, ମୋତେ କିଛି ନହେଲେ 2 ମାସ ପାଇଁ ଅନୁପ୍ରାଣିତ କରେ, ମୋତେ ଇଏ କରେ, ପ୍ରେରଣା ଦିଏ ଯେ କିଛି ଭଲ ପାଠ ପଢ଼ିବି, ଭଲ କରିବି ଏବଂ ଭଲ କେସ୍ଟେ କରିବା ପାଇଁକା ମୋତେ ପ୍ରେରଣା ଦିଏ। ଏବଂ ମୁଁ ମଧ୍ୟ ଆଶା କରିବି, ଯେଉଁ ଜୁନିୟର ଓକିଲମାନେ ଏହି ସଭାରେ ଉପସ୍ଥିତ ଅଛନ୍ତି ବା ଯେଉଁମାନେ ନାହାନ୍ତି, ସେ ତାଙ୍କର କେମିତି ଗୋଟେ ମାନେ ନନ୍ ଲୟର ଫ୍ୟାମିଲିରୁ ଆସିକିରି ଓଡ଼ିଶା ହାଇକୋର୍ଟରେ ତଳ କୋର୍ଟଠୁ ଆରମ୍ଭ କରି ହାଇକୋର୍ଟ ଯାଏ ଏବଂ ସାରା ଓଡ଼ିଶାରେ ଯେଉଁ ନାଁ କରିଥିଲେ, ସେଇଟା ଆମମାନଙ୍କ ପାଇଁ, ମୋ ପାଇଁ ଏବଂ ଆଗାମୀ ପିଢ଼ି ପାଇଁ ବି ଆମମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେଇକି ରହିବ।
ସଂସ୍କୃତିର ସ୍ଥାୟିତ୍ୱ ପାଇଁ ଚାଲନ୍ତୁ ଅତୀତକୁ ଖୋଜିବା, ଅତୀତର ପରମ୍ପରାକୁ ଦେଖିବା, ଅତୀତର ପୁରାତନ ଯେଉଁମାନେ ନୀତିନିଷ୍ଠ ଭାବେ କାର୍ଯ୍ୟ କରି ଯାଇଛନ୍ତି ସେମାନଙ୍କ କାର୍ଯ୍ୟାବଳୀକୁ ସ୍ମରଣ କରିବା, କାର୍ଯ୍ୟରେ ଲଗେଇବା। ଗୋଟେ ସାଧାରଣ ଲୋକ ହିସାବରେ, ମୁଁ ସାଧାରଣ ମଣିଷ, ଆମ ଲ ବିଷୟରେ ବେଶୀ ଜ୍ଞାନ ନାହିଁ। ମୋର ପ୍ରଥମ କଥା ହେଉଛି ତ୍ୱରିତ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।